ସଦର ବ୍ଲକ ଅନ୍ତର୍ଗତ ସାରଗାଁ ଗ୍ରାମପଞ୍ଚାୟତ ସେବା ସମବାୟ ସମିତିର ମଙ୍ଗଳବାର ଅପରାହ୍ନରେ ଚଳିତ ବର୍ଷର ପ୍ରଥମ ଥର ପାଇଁ ଚାଷୀମାନଙ୍କଠାରୁ ଧାନ କିଣାର ଶୁଭାରମ୍ଭ ହୋଇଯାଇଛି। ଏଥିପାଇଁ ମଣ୍ଡି ତଥା ସରକାରୀ ସ୍ତରରେ ଧାନ କ୍ରୟ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଯୋଗଦେଇ ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିବା ସହ ଚାଷୀମାନଙ୍କର ବିଭିନ୍ନ ସମସ୍ୟା ବାବଦରେ ଅବଗତ ହୋଇ ସେବା ସମବାୟ ସମିତିର କର୍ମଚାରୀଙ୍କୁ ତୁରନ୍ତ ସେ ବାବଦରେ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିଏସ୍ଓ ପ୍ରଦ୍ୟୁମ୍ନ କୁମାର ରାଉତରାୟ, ଡିଆର୍ସିଏସ୍ ସୀତାପତି କରୁଣାକର ମାଝୀ, ଏଆର୍ସିଏସ୍ ଅମୂଲ୍ୟ କୁମାର ସେଠୀ, ଆର୍ଏମ୍ସିର ସମ୍ପାଦକ କୃଷ୍ଣଚନ୍ଦ୍ର ନାୟକ, ସେବା ସମବାୟର ସଭାପତି ସୁସ୍ମିତା ମହାନ୍ତି, ସମ୍ପାଦିକା ଝୁନିଲତା ସାହୁ ପ୍ରମୁଖ ଉପସ୍ଥିତ ରହି ଟୋକନ ପାଇଥିବା 5 ଜଣ ଚାଷୀଙ୍କର ଧାନର ମାନ ଯାଞ୍ଚ କରିବା ସହିତ ଧାନ କିଣାରେ ସହଯୋଗ କରିଥିଲେ। ସାରଗାଁ ଗ୍ରାମପଞ୍ଚାୟତର ସରପଞ୍ଚ ସାବିତ୍ରୀ ଶତପଥୀ, ଗେଙ୍ଗୁଟି ଗ୍ରାମପଞ୍ଚାୟତର ସରପଞ୍ଚ ମଞ୍ଜୁଲତା ଆଚାର୍ଯ୍ୟ, ଜିଲ୍ଲା ପରିଷଦ ସଭ୍ୟା ସୋନାଲି ବିଶ୍ୱାଳ, ସାରଗାଁ ଗ୍ରାମପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ସୁଶାନ୍ତ ଶତପଥୀ, ଲକ୍ଷ୍ମୀଧର ସ୍ୱାଇଁ, ନିତ୍ୟାନନ୍ଦ ମିଶ୍ରଙ୍କ ସମେତ ସେବା ସମବାୟ ସମିତିର ସମସ୍ତ ନିର୍ଦ୍ଦେଶକ ଓ ଚାଷୀ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ।
ଗତ ବର୍ଷ ବି 20 ଡିସେମ୍ବରକୁ ହିଁ ଖୋଲିଥିଲା। ତାକୁ ବେସ୍ କରିକି ଆମେ ଇଏ 20 ଡିସେମ୍ବରରେ ହିଁ, 14 ଡିସେମ୍ବରରେ ଖୋଲିଥିଲା। ତ ଆମେ 6 ଇଏ ପାଇଁ ଇଏ କଲୁ କି ଆମର ଯେଉଁ ମଝିରେ ଫ୍ଲଡ୍ସ ହେଇଥିଲା, ସେ ପାଇଁ ବହୁତ ଡବଲ ଧାନ ଇଏ ହେଇଯାଇଥିଲା, ତ ଆମକୁ ଟିକେ ଲେଟ୍ ପର୍ଯ୍ୟନ୍ତ ଜାରି ରଖିବାକୁ ପଡ଼ିବ। ସେଥିପାଇଁ ଆମେ ଟିକେ 6 ଦିନ, ଯେତେବେଳେ ସବୁ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ସ ଥିଲେ, ତାଙ୍କୁ ଜଣାଇକି 6 ଦିନ ଆମେ ଲେଟ୍ ଇଏ କରିଦେଲୁ। ଏମିତି ନଥିଲା କି ଚାଷୀ ନଥିଲେ ସେ ପଞ୍ଜୀକୃତ କରିଥିଲେ। ଏମିତି ହେଇଥିଲା କି ଯେଉଁଠି ଚାଷ ହେଇନଥିଲା ସେ ପ୍ଲଟ୍ସରେ, ଲାଇକ୍ ମାନେ ପାହାଡ଼ ଜମି ଅଛି ୟା କିଛି ପୋଖରୀ ଜମି ଅଛି ୟା ଯେଉଁଠି ପ୍ରନ୍ସ ଘେରି ଅଛି, ସେ ଜାଗାରେ ବି ହେଇଥିଲା। ତ ସେଠି ଆମେ ପୁନଃ କ୍ରସ୍ ଚେକ୍ କଲୁ, ତାଙ୍କର ନାଁ କଟାଯାଇଛି ଯାହା ଯାହାର ନଥିଲା। ଏବେ ଯେଉଁ ପ୍ୟାକ୍ସ ଗୁଡ଼ିକରେ ଅଧିକା ଏମିତି ଇସ୍ୟୁଜ୍ ହେଇଥିଲା, ଲାଷ୍ଟ ଇୟର୍ ଆମର 5ଟା ସେମିତି ପ୍ୟାକ୍ସ ଥିଲା, ତାଙ୍କ ଉପରେ ଶୋ କଜ୍ ହେଇକି ସେ ଡିଇଓଙ୍କୁ କାଢ଼ିବା ପାଇଁ ଯେଉଁ ବି ରେସ୍ପନ୍ସିବଲ୍ ଥିଲେ ତାଙ୍କୁ କାଢ଼ିବା ପାଇଁ ପଦକ୍ଷେପ ନିଆଯାଇଛି। ସେମିତି ଏ ବର୍ଷ ବି ଯେଉଁ ମଣ୍ଡିରେ ଅଧିକା ଏଇଟା ହେବ ଏମିତି ନଜର ଆସିଛି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ।
ଆଜି 5 ଜଣ ଚାଷୀ ଆସିଛନ୍ତି। 192ରୁ 200 ଭିତରେ ହେଇଛି କୁଇଣ୍ଟାଲ। ମୋଟ।
ଧାନର ମାନ ଯାଞ୍ଚ କରିବା ପାଇଁ ଯେଉଁ ମିଲର ଆସୁଛନ୍ତି, ଆସୁଛନ୍ତି କି ନାହିଁ ସେମାନେ?
ହଁ, ଆସିଛନ୍ତି।
ମୁଁ ସାରଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ସାବିତ୍ରୀ ଶତପଥୀ। ଆଜି ପ୍ରଥମ କରି ଆମ ସମବାୟ ସମିତି କାର୍ଯ୍ୟାଳୟ ସାରଗାଁ ଗ୍ରାମ ପଞ୍ଚାୟତ ଠାରେ ଆମର ଯେଉଁ ପ୍ରଥମ କରି ଧାନ ଉତ୍ପାଦନ ପାଇଁ ଯେଉଁ ମଣ୍ଡି କରାଗଲା, ଏଥିରେ ଆମର ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଆସିଥିଲେ ଏବଂ ବହୁ ଚାଷୀ, ବିଭିନ୍ନ ପଞ୍ଚାୟତରୁ ସରପଞ୍ଚ, ସଭ୍ୟ ସଭ୍ୟା ଏଠି ଆସି ଉପସ୍ଥିତ ଥିଲେ।
କେତେ ଚାଷୀ ଆସିଥିଲେ ଆଜି?
5 ଜଣ ଚାଷୀ ଆଜି ଆସିଥିଲେ।
ଚାଷୀ ତ ଅନେକ ଅଛନ୍ତି, କିନ୍ତୁ ଆଜି 5 ଜଣ ଚାଷୀ ଆସିଥିଲେ। ମୁଁ ସୁଶାନ୍ତ ଶତପଥୀ, ଆମ ସରପଞ୍ଚଙ୍କ ପ୍ରତିନିଧି। ମୁଁ 5 ଜଣ ଚାଷୀ ଆଜି କାର୍ଡ଼ ତାଙ୍କର ଥିଲା। ତାଙ୍କର ଏବେ ତ ଟୋକନ୍ ସିଷ୍ଟମ୍ ହେଇଛି, ଅନଲାଇନ୍ ସିଷ୍ଟମ୍ ହେଇଯାଇଛି। ସେ ଅନଲାଇନ୍ ସିଷ୍ଟମ୍ରେ 5 ଜଣ ଚାଷୀ ଆଜି ଲିଷ୍ଟ ଥିଲା, 5 ଜଣ ଚାଷୀ ଯାକ ଆସିଛନ୍ତି। 200 କୁଇଣ୍ଟାଲ ଉପରେ ଧାନ ଆଜି। ଜିଲ୍ଲାପାଳ କହିଲେ ଯେ କି ଅନେକ କିଛି ଅନେକ ଜାଗାରେ ତ ସମସ୍ୟା ରହିଛି, ଯେଉଁମାନେ କି ଚାଷୀ ପ୍ରକୃତରେ ହିତାଧିକାରୀ ନୁହନ୍ତି, ଚାଷୀ କାର୍ଡ଼ ମଧ୍ୟ କରିଛନ୍ତି। ଆମ ପଞ୍ଚାୟତ ନିଆରା ପଞ୍ଚାୟତ, ଏଠି ଚାଷୀ ଅନେକ ଅଛନ୍ତି, କୌଣସି ଜିନିଷ ଫର୍ଜରୀ ହୁଏନି ଆଉ ଚାଷୀମାନେ ଖୁବ୍ ଉତ୍ସାହିତ ଅଛନ୍ତି। ଆଉ ଧାନ ମଣ୍ଡି ତ ଖୋଲା ହେଲା ଏବେଠୁ, ଆଜିଠୁ ତାର ଶୁଭାରମ୍ଭ ହେଇଛି। ଆମର ଜିଲ୍ଲାପାଳ ମହୋଦୟ ଆସିଥିଲେ, ଶୁଭାରମ୍ଭ କରିଗଲେ ଆଉ ଠିକ୍ଠାକ୍ ଭାବରେ ଚାଲିବ ବୋଲି ମୋର ଆଶା, ବିଶ୍ୱାସ, ଭରସା ରହିଛି।
ଯାହା ବଡ଼ ଖୁସିର କଥା, ଆମ ପଞ୍ଚାୟତରେ ଆଜି ଜିଲ୍ଲାପାଳ ମହୋଦୟ ଆସି ମଣ୍ଡି ଖୋଲିବାରେ ଉଦ୍ଘାଟନ କରିଛନ୍ତି। ଆମର ଏ ଅଞ୍ଚଳର ଚାଷୀମାନଙ୍କର ମନରେ ଆନନ୍ଦର ଲହରୀ। ଆମ ଧାନ ଉଚିତ ମୂଲ୍ୟରେ ବିକ୍ରି ହେବ, ଦୁଇ ପଇସା ପାଇବା। ବର୍ଷ ଯାକର ଯେଉଁ ପରିଶ୍ରମ, ଧାନ ଉଚିତ ମୂଲ୍ୟରେ ଯଦି ବିକ୍ରି ହେବ ତ ସେମାନେ ଦୁଇ ପଇସା ପାଇବେ। ପାଇଲେ ଚାଷୀ ଖୁସି ହେବେ। ଆଉ ସେଇଟା ଯାହା ହଉ, ଜିଲ୍ଲାପାଳ ମହୋଦୟ ଆମ ଆଜି ଆସି ମଣ୍ଡିଟି ଖୋଲିଛନ୍ତି। କିଛି ମିଲର୍ସ ଆସିଛନ୍ତି, ଯେଉଁମାନେ କି ଧାନ କିଣିବେ। ଧାନର ସବୁ କିସମ ଦେଖୁଛନ୍ତି, କେଉଁ ପ୍ରକାର ଧାନ, ଆର୍ଦ୍ରତା କେତେ କ'ଣ ଅଛି, ସେ ଅନୁସାରେ ମୂଲ୍ୟ ଦେବେ। ଧାନ କିଣା ବିକା ଚାଲିବ ଏବଂ ଅଞ୍ଚଳର ସମସ୍ତ ଚାଷୀମାନେ ଆସିଛନ୍ତି। ତ ସଭ୍ୟ ଆମର ଯେତିକି ଅଛନ୍ତି ସୋସାଇଟିରେ, ସେମାନେ ବି ଅଛନ୍ତି। ଯାହା ହଉ, ବଢ଼ିଆ, ବହୁତ ଖୁସି କଥା, ଭଲ।
ଜଳଶୋଷା ଗ୍ରାମବାସୀ, ମୁଁ ଜଣେ ଚାଷୀ ଅଟେ। ଟୋକନ ସେ ଅଟୋମେଟିକାଲି ମେସେଜ୍ ଆସିଲା ଆମକୁ। ମୋର ଟୋକନ ଆସିଛି 20 ତାରିଖ ଦେବା ପାଇଁ। ମୁଁ ଇନଫର୍ମ କଲି ମ୍ୟାଡ଼ାମକୁ, ସୋସାଇଟି ମ୍ୟାଡ଼ାମକୁ। ସେ କହିଲେ, କାଲିକି ନେଇକି ଆସ, କାଲିକି ଆମର କଲେକ୍ଟର ଆସୁଛନ୍ତି ଆଉ ସେଇଠି ଧାନ ନିଆଯିବ।
କେତେ ଧାନ ଆଣିଛନ୍ତି ଆପଣ?
ମୁଁ 50 କୁଇଣ୍ଟାଲ ଉପରେ ଆଣିଛି। ମୋର 50 କୁଇଣ୍ଟାଲ 18 କେଜି ଅଛି, କିନ୍ତୁ କହୁଛନ୍ତି 50।
ମିଲର।